ସରକାରଙ୍କୁ ଟଙ୍କା ଦେବ ରିଜର୍ଭ ବ୍ୟାଙ୍କ, ଯାହାକୁ ନେଇ ଦୀର୍ଘ ଦିନ ଧରି ବିତର୍କ ଚାଲିଥିଲା, ଯାହାକୁ ନେଇ ପୂର୍ବତନ ଆରବିଆଇ ଗଭର୍ଣ୍ଣର ଏବଂ ସରକାରଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଥିଲା, ତାର ଅବସାନ ଘଟିଛି। 1,76,000 କୋଟି ଟଙ୍କାର ବଳକା ଅର୍ଥକୁ ସରକାରଙ୍କୁ ହସ୍ତାନ୍ତର କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ଗତକାଲି ରିଜର୍ଭ ବ୍ୟାଙ୍କର କେନ୍ଦ୍ରୀୟ ବୋର୍ଡ ମିଟିଂରେ ଏ ନିଷ୍ପତ୍ତି ନିଆଯାଇଛି। ବିମଲ ଜଲାନ କମିଟିର ସୁପାରିଶ ଅନୁସାରେ ଏ ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ। 2018-2019 ଆର୍ଥିକ ବର୍ଷ ପାଇଁ 1,23,000 କୋଟି ଟଙ୍କା ଦିଆଯିବ। ଇକୋନୋମିକ୍ କ୍ୟାପିଟାଲ ଫ୍ରେମ୍ ଅଧୀନରେ ଅତିରିକ୍ତ 52,637 କୋଟି ଟଙ୍କା ସରକାରଙ୍କ ଖାତାକୁ ଯିବ।